ଭାରତ ଅଧ୍ୟକ୍ଷତାରେ ଚାଲିଥିବା ଜି-20 ଶିଖର ସମ୍ମିଳନୀ ଶେଷ ହୋଇଛି। 2 ଦିନ ଧରି ଚାଲିଥିବା ଏହି ଶିଖର ସମ୍ମିଳନୀକୁ ଅନ୍ୟତମ ସଫଳ ସମ୍ମିଳନୀ ବୋଲି ବିବେଚନା କରାଯାଉଛି। ହେଲେ ସେପଟେ ଚୀନ ଜି-20 ବୈଠକକୁ ନେଇ ଭାରତ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି। ଚୀନର ରାଷ୍ଟ୍ରୀୟ ସୁରକ୍ଷା ମନ୍ତ୍ରାଳୟ ସହିତ ଅନୁବନ୍ଧିତ ଚୀନ Institute of Contemporary International Relation ବା ସିଆଇସିଆଇଆର୍ ନାମକ ସଂସ୍ଥା ଅଭିଯୋଗ ଆଣିଛି। ସିଆଇସିଆଇଆର୍ ଚୀନର ସୋସିଆଲ ମିଡିଆ ୱିଚାଟ୍ରେ ଲେଖିଛି, ଆୟୋଜକ ଭାବେ ଭାରତ ଜି-20ରୁ ଫାଇଦା ଉଠାଇଛି ଆଉ ଚୀନର ସ୍ୱାର୍ଥକୁ କ୍ଷତି ପହଞ୍ଚାଇଛି। ସଂସ୍ଥାର ଅଭିଯୋଗ, ବିବାଦୀୟ ଅରୁଣାଚଳ ପ୍ରଦେଶ ଏବଂ କାଶ୍ମୀରରେ ଜି-20 ବୈଠକ କରିଛି, ଏହା ସଂଘୀୟ ପରିବେଶକୁ ନଷ୍ଟ କରିଛି। ଏହାଛଡ଼ା ଚୀନକୁ ସମାଲୋଚନା କରିବା ପାଇଁ ଋଣ ଜନ୍ତା ପ୍ରସଙ୍ଗ ଉଠାଇ ଆମେରିକା ଏବଂ ଅନ୍ୟ ପାଶ୍ଚାତ୍ୟ ଦେଶ ସହିତ ଭାରତ ହାତ ମିଳାଇଥିବା ଅଭିଯୋଗ କରିଛି ଚୀନ। ଭାରତ ଅଧ୍ୟକ୍ଷତାରେ ଚାଲିଥିବା ଜି-20 ଶିଖର ସମ୍ମିଳନୀ ଶେଷ ହୋଇଛି। 2 ଦିନ ଧରି ଚାଲିଥିବା ଏହି ଶିଖର ସମ୍ମିଳନୀକୁ ଅନ୍ୟତମ ସଫଳ ସମ୍ମିଳନୀ ବୋଲି ବିବେଚନା କରାଯାଉଛି। ହେଲେ ସେପଟେ ଚୀନ ଜି-20 ବୈଠକକୁ ନେଇ ଭାରତ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି। ଚୀନର ରାଷ୍ଟ୍ରୀୟ ସୁରକ୍ଷା ମନ୍ତ୍ରାଳୟ ସହିତ ଅନୁବନ୍ଧିତ ଚୀନ Institute of Contemporary International Relation ବା ସିଆଇସିଆଇଆର୍ ନାମକ ସଂସ୍ଥା ଅଭିଯୋଗ ଆଣିଛି। ସିଆଇସିଆଇଆର୍ ଚୀନର ସୋସିଆଲ ମିଡିଆ ୱିଚାଟ୍ରେ ଲେଖିଛି, ଆୟୋଜକ ଭାବେ ଭାରତ ଜି-20ରୁ ଫାଇଦା ଉଠାଇଛି ଆଉ ଚୀନର ସ୍ୱାର୍ଥକୁ କ୍ଷତି ପହଞ୍ଚାଇଛି। ସଂସ୍ଥାର ଅଭିଯୋଗ, ବିବାଦୀୟ ଅରୁଣାଚଳ ପ୍ରଦେଶ ଏବଂ କାଶ୍ମୀରରେ ଜି-20 ବୈଠକ କରିଛି, ଏହା ସଂଘୀୟ ପରିବେଶକୁ ନଷ୍ଟ କରିଛି। ଏହାଛଡ଼ା ଚୀନକୁ ସମାଲୋଚନା କରିବା ପାଇଁ ଋଣ ଜନ୍ତା ପ୍ରସଙ୍ଗ ଉଠାଇ ଆମେରିକା ଏବଂ ଅନ୍ୟ ପାଶ୍ଚାତ୍ୟ ଦେଶ ସହିତ ଭାରତ ହାତ ମିଳାଇଥିବା ଅଭିଯୋଗ କରିଛି ଚୀନ।